ସବୁ ଭଗବାନ ମଙ୍ଗଳ କରିଥାଉ।
ଦେଖୁନ୍, ଆମର ଶୀତଳ ଷଷ୍ଠୀଟା ଆମର ବଲାଙ୍ଗୀରର, ଆମର ପଶ୍ଚିମାଞ୍ଚଳର ଗୋଟେ ମହାନ ପର୍ବ।
ମାନେ ଲାଷ୍ଟ ପର୍ଯ୍ୟାୟ କହିଲେ ଚଳବା। ଆଜି ବରାତି ବାହାରୁଛୁ ଆଉ ମୁଇଁ ମାନେ ବାବାଙ୍କର ପିଉସୀ ହିସାବରେ ଅଛେ ଆଉ ବହୁତ ଭଲ ଲାଗୁଛେ। ଆମେ ଏବେ ବରାତି ବାହାରମୁ। ବହୁତ ପ୍ରକାର ମଜା କରାହେଇଛେ, ବହୁତ ପ୍ରକାର ଇଏ କରାହେଇଛେ, ବହୁତ ଲୋକର ସମାଗମ ଇନ ମେଳ ହେଇଛେ। ସମସ୍ତେ ନାଚିକି ନାଚି ଗାଇକରି ମାଆଙ୍କର ପାଖେ ଯିମୁ, ମାଆକେ ଆଣି ଯିମୁ ଖୁସିରେ ନାଚି ଗାଇକରି। ଆଉ ସବୁ କେନ୍ତିକରି ଭଲ୍ କରି ହେବା, ରାମ ଭୋଲା ବାବା ଅଛନ୍ ସେ ସବୁ।
ବରାତି ଯାଇକିରି ବହୁତ ଖୁସି ଲାଗୁଛେ ଆଉ ଗୋଟେ ନୂଆ ଅନୁଭବ କରବାର୍ ଲାଗି ଆମେ ମାନେ ଯାଉଛୁ। ପ୍ରଭୁଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆଜି ଆମେ ଆଇଛୁ, ଭଗବାନ ଡାକଲେ ବୋଲିକିରି ଆଜି ଆମେ ଇନକେ ଉପସ୍ଥିତ ଅଛୁ। ଆଉ ଦେଖୁଁ ବରାତିରେ ଆମକୁ ବରାତି ବହୁତ ଏନ୍ଜୟ କରମୁ ଆମେ ଯାହା ବି ହଉ। ଜୟ ଶ୍ରୀ
ବହୁତ ଭଲ ଲାଗୁଛେ। ଆଉ ଯେହେତୁ ଆମର ସାର୍ ଏଇଟା ଅର୍ଗାନାଇଜ କରୁଛନ୍, ଯେହେତୁ ମହାଦେବର ବାପା ମା ହେଇଛନ୍, ତ ବହୁତ ଭଲ ଲାଗୁଛେ ଆମେ ଆସିକିରି ଆଉ ଏତେ ସବୁ ଦେଖିକିରି ତିଆରି ବହୁତ ଖୁସି ଲାଗୁଛେ ଆମକୁ।
ଏନ୍ତା ତ।
ହେଇଛନ୍, ଲେକିନ୍ ଏଇଟା ଭଗବାନଙ୍କର ବୋଲେ ସବକେ ଚାନ୍ସ ନାଇଁ ମିଲେ, ଆମକେ ଏତେ ଚାନ୍ସ ମିଲିଛେ, ଆମେ ଭାଗ୍ୟ କରିଛନ୍ ଯେ ଚାନ୍ସ ମିଲିଛେ, ତ ସେଥିଲାଗି ଆମକେ ବହୁତ ଖୁସି ଲାଗୁଛେ।
ବହୁତ ଉତ୍ସାହିତ, କାହିଁକି ଭଗବାନଙ୍କ ଭାଗ୍ୟ ଥିଲେ ହେସି। ଆମ ସେ ଭାଗ୍ୟବାନ ମନେ କରୁଛୁ ଯେନ୍ଟାକି ଭଗବାନ ସାଙ୍ଗେ ଆମେ ଯାଇପାରୁଛୁ ଆଜି। ଆଉ ସୁମିତ ଘରେ ତାଙ୍କର ରଖିକରି ଆମକୁ ଯେନ୍ ସାଙ୍ଗେ ନଉଛନ୍, ସେଟା ଆଉ ଉତ୍ସାହିତ ଆମେ କରୁଛୁ।
ଯେନ୍ଥିରେ କି ବହୁତ ଭକ୍ତ ସାମିଲ ହେସନ୍, ବହୁତ ଆନନ୍ଦ ସହିତ ପୂଜା କରାଯାଏସି, ପର୍ବଟା ପାଳନ କରାଯାଏସି। ତ ପହିଲା ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ତା ଛଡ଼ା ଆଜି ମୁଇଁ ସାଗରପଡ଼ାକେ ଆସିଛେ ବାଲକେଶ୍ୱର ବାବାଙ୍କର ପାଖକେ। ଆଉ ମା ସମସ୍ତଙ୍କୁ ମୁଇଁ ସମସ୍ତଙ୍କ ଲାଗି ପ୍ରାର୍ଥନା କରମି ଯେ ମା ପାର୍ବତୀ ଆଉ ବାଲକେଶ୍ୱର ବାବା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଉ ଯେନ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେନ୍ ବି ପର୍ବପର୍ବାଣୀ ହେଲେ ସେନେ ଗୋଟେ ସମସ୍ତଙ୍କ ଲାଗି ଗୋଟେ ଶିକ୍ଷା ରହିଥିସି ଯେ ଭାଇଚାରା ମେଣ୍ଟେନ୍ କରବାରଟା। ତ ସେଟା ସମସ୍ତେ ଏଇ ପୂଜା ପର୍ବ ଦ୍ୱାରା ସେଟା ତାମାନେ ରହିପାରୁଛେ ମେଣ୍ଟେନ୍ ହେଇକିରି। ତ ସେ ଭାଇଚାରା ସବୁଦିନ ଏନ୍ତା ରହିବା ବୋଲିକରି ବି ମୋର ଆଶା ଅଛି। ଆଉ ଆଜି ନିମନ୍ତ୍ରଣ ଚାଲିଥିଲା ଯେ ବର ଆମର ପାର୍ବତୀ ମାଙ୍କର ପିତା ଆଉ ବର ପିତା, ବାଲକେଶ୍ୱର ବାବାଙ୍କର ପିତା ଦୁଇ ଜଣ ମାନେ ନିମନ୍ତ୍ରଣ ଦିଆ ନିଆ କରୁଥିଲେ। ତାରପରେ ବରଯାତ୍ରୀ ଆରମ୍ଭ ହେଲା। ତ ଏଇ ଯେନ୍ ଗୋଟେ ବିହାର ଯେନ୍ ପର୍ବଟା ଅଛି, ବହୁତ ବର ହିସାବରେ ବହୁତ ଆନନ୍ଦ ସହକାରେ ସମସ୍ତେ ପାଳନ କରୁଛନ୍। ତ ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।